ଆଜିର ଛୋଟ ମିନି ବ୍ଲଗ୍ଟା ଏଇଟା ଗୁରୁବାର ଥିଲା, ଶେଷ ଗୁରୁବାର। ଯେହେତୁ ଘରେ ମାନେ ଗାଁରେ ଆମର କଠା ବସିଥିଲା, ମୁଁ ଯେହେତୁ ବାହାରେ ରହୁଛୁ, ସେଥିପାଇଁ ଘଟ ବସେଇକି ଏମିତି ପୂଜା କରିନେଇଥିଲି। ତାପରେ କିଚେନ୍କୁ ପଳେଇ ଆସିଲି। ଆଜି ଚାଲନ୍ତୁ ବନେଇବା ଗୋଟେ କାକରା, ମାନେ ମୁଗ ଡାଲିର କାକରା। ତ ସେଥିପାଇଁ ମୁଁ ମୁଗ ଡାଲିକି ଗୋଟେ ଗ୍ଲାସ୍ ମାନେ ବତୁରି ନେଇଥିଲି ଗୋଟେ ବଡ଼ କପ୍ରେ, 250 ଗ୍ରାମ ପାଖାପାଖି। ତାକୁ ସକାଳେ ଧୋଇକି, ଯେହେତୁ ସକାଳେ କରିବାର ଥିଲା, ତାକୁ ଧୋଇକି ମାନେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଶୁଖିଲା କରିବା, ବେଶୀ ପାଣିଆ କରିବେନି ବେଟରଟାକୁ। ତାପରେ ଆମେ ଏଠି ପୁର ବନେଇବା। ପୁର ସେଥିପାଇଁ ମୁଁ ନେଇଛି ମାନେ ଛେନା, ନଡ଼ିଆ, ଚିନି ନେଇକି ସବୁ ପୁର ମାନେ ଗୁଜୁରାତି ଗୁଣ୍ଡ ଦେଇକି ପୁର ବନେଇ ନେଲି। ଏଇଟା ଛେନା ପୁର ନିହାତି ଦେବେ, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ନଡ଼ିଆ ପୁର ବି ଦେଇପାରିବେ, କିନ୍ତୁ ଛେନା ଦେଲେ କାକରାଟା ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ। ସେଥିପାଇଁ ପୁର ମୁଁ ଏମିତି ଶୁଖଲା ମାନେ ଶୁଖିଲା କରିକି ଯେମିତି ପୁର ବନାବେ, ସେମିତି ମୁଁ ବନେଇ ନେଲି। ତାପରେ ମୋ ଝିଅ ଆସିକି ଟିକେ କହିଲା, "ମାମା, ମୁଁ ଟିକେ କାଖ ହେବି, ଗେଲ ହେବି।" ତାକୁ ଟିକେ ଏମିତି ଗେଲ କରିକି ତାକୁ ଛାଡ଼ିଦେଲି। ତାପରେ ସେଇ କରେଇରେ ଆମେ ପୁର ବାହାର କରିସାରିକି ଆଉ ଅଧ ଗ୍ଲାସ୍ ଯେଉଁ ପାଣି ଥିଲି ଦେଲି। ସେଇଟା ଦୁଇଟା ତେଜପତ୍ର ଦେବା। ବେଶୀ ପାଣି ଏଠି ଦେବେନି, ଖଳି ଯାହାକି ପରଫେକ୍ଟ ହେବନି, ଯାହାକି ପିଠା ବି ଭଲ ହେବନି। ସେଥିପାଇଁ ପାଣି ଯେତେ କମ୍ ୟୁଜ୍ କରିବେ। ମୁଁ ଅଧା କପ୍ ପାଣି ଦେଲି। ତାପରେ ତେଜପତ୍ର, ଲୁଣ ଦେଇକି ତାକୁ ଟିକେ ମାନେ କନଷ୍ଟାଣ୍ଟ ଘାଣ୍ଟିବେ, ଦେଖିବେ ବହୁତ ବଢ଼ିଆ ହେଇଯିବ। ଆଉ ଯେହେତୁ ଏଠି ମୁଁ ପୁର କରିଥିଲି, ତଳେ ଟିକେ ମୋର ଲାଗି ଲାଗି ଯାଉଥିଲା। ଆପଣମାନେ ନେକ୍ସଟ କରେଇରେ ଖଳି କଲେ ପୁରା ତଳେ ବିଲକୁଲ ଲାଗିବନି। ତାପରେ ହେଇ ଆସିଲା ବେଳକୁ ଆମେ ଏଠି ଗୋଟେ କପ୍ ପାଖାପାଖି ସୁଜି ଆଡ଼୍ କରିଦେବା। ଛୋଟ ଚାହା କପ୍ରେ ଦେଖିପାରୁଥିବେ, ବହୁତ କମ୍ ସୁଜି ଆଡ଼୍ କରିଛି। ଏଥିପାଇଁ ପିଠାଟା ଯାହାକି ପୁରା କ୍ରିସ୍ପି ହେବ ଉପରୁ ଆଉ ବହୁତ ଭିତରୁ ବହୁତ ନରମ ରହିବ। ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନିହାତି ଥରେ ବନେଇବ। ସୁଜି କାକରାଠୁ ଏଇ ପିଠା ଆହୁରି ବହୁତ ବଢ଼ିଆ ଲାଗେ। ମୁଁ 100% ଗ୍ୟାରେଣ୍ଟି ସହ କହିବି, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତାପରେ ଆମେ ବାହାର କରିସାରିଲା ପରେ ଖଳିକୁ ପୁରା ସ୍ମୁଥ୍ କି ଚକଡ଼ି ନେବ। ଗୋଟେ ସ୍ପୁନ୍ ଘିଅ ଦେଇଦେବେ, ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲସେ ନରମ ମାନେ ସଫ୍ଟ ହେବା ପର୍ଯ୍ୟନ୍ତ ଚକଟି ନେବେ। ତାପରେ ଏମିତି ଫାଟିବନି ଯେ ଭଳିଆ ମାନେ ସେଇଭଳିଆ ଚକଟି ନେଇକି ତାପରେ ଏମିତି ପୁର ଦେଇକି କାକରା କରି ନେବେ। ଆଉ ତେଲ ପୁରା ଡିପ୍ ଏପଟେ ମୁଁ ଦେଖ ତେଲ କରି ବସି ନେଇଥିଲି। ପୁରା ତେଲଟା ପୁରା ଗରମ ହେଇଗଲା ପରେ ଏମିତି ପିଠାକୁ ଦେଇକି ଖୁସୁଣିରେ ଏପଟ ସେପଟ ଏପଟ ସେପଟ କରିକି ମାନେ ଛାଣି ନେବେ, କାହିଁକି ନା ଏଇଟା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଆଉ ତାର କଲର୍ ଚେଞ୍ଜ ହେଇଯିବ, ଦେଖିପାରୁଥିବେ, ପୁରା ରେଡ଼୍ କଲର୍ ହେଇଯିବ। ବହୁତ ବଢ଼ିଆ ମାନେ କଲର୍ ଆସିବ ଗୋଟେ, ଦେଖି ବି ପାରୁଥିବେ ପିଠା। ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟ। ନିହାତି ଥରେ ସାଙ୍ଗମାନେ ଟ୍ରାଏ କରିବେ। ଆଜିର ଭିଡ଼ିଓ ଯଦି ଛୋଟ ମିନି ବ୍ଲଗ୍ ଯଦି ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନେବେ ସାଙ୍ଗମାନେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଆଉ ମୁଁ ଏଇଠି ଦେଖାଉଛି ଭାଙ୍ଗିକି, ଦେଖିପାରୁଥିବେ କେତେ ସୁନ୍ଦର ପିଠା ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।